ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ ହେଉ କିମ୍ବା ସିଟି ମେଡିକାଲରେ ଜିଲ୍ଲା ପ୍ରଶାସନ ଅଚାନକ ଗସ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସର ପଦବୀ ଖାଲି ପଡ଼ିଛି। ଏହା ସହିତ ନର୍ସ ପଦବୀ ମଧ୍ୟ ଖାଲି ରହିଛି। 6ଟି ବେଡ୍ ବିଶିଷ୍ଟ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଛି 4 ଗୋଟି ନୂଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ବନ୍ତପାଲି, ଲାଠି, ଜଗଦଳପୁର, ବାଲିପଡ଼ାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ମେଡିକାଲ ଅଧୀନରେ ପରିଚାଳିତ ହେଉଛି। ଦୈନିକ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ 150ରୁ ଅଧିକ ରୋଗୀ ନିର୍ଭର କରନ୍ତି। ତଥାପି ଏହି ମେଡିକାଲ ରହିଛି ଅବ୍ୟବସ୍ଥା ଘେରରେ। ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗରେ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ ହେଉ କିମ୍ବା ସିଟି ମେଡିକାଲରେ ଜିଲ୍ଲା ପ୍ରଶାସନ ଅଚାନକ ଗସ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସର ପଦବୀ ଖାଲି ପଡ଼ିଛି। ଏହା ସହିତ ନର୍ସ ପଦବୀ ମଧ୍ୟ ଖାଲି ପଡ଼ିଥିବା ଜଣାପଡ଼ିଛି। 6ଟି ବେଡ୍ ବିଶିଷ୍ଟ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଛି 4 ଗୋଟି ନୂଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ବନ୍ତପଲ୍ଲୀ, ଲାଠି, ଜଗଦଳପୁର, ବାଲିପଡ଼ାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ମେଡିକାଲ ଅଧୀନରେ ପରିଚାଳିତ ହେଉଛି। ଦୈନିକ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ 150ରୁ ଅଧିକ ରୋଗୀ ନିର୍ଭର କରିଥାନ୍ତି। ତଥାପି ଏହି ମେଡିକାଲରେ ରହିଛି ଅବ୍ୟବସ୍ଥା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯାହାକି ବର୍ତ୍ତମାନ ସୂଚନା ମିଳିଛି ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳିଛି। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ନର୍ସର ପଦବୀ, ସିଟ୍ ପଦବୀ ମଧ୍ୟ ଖାଲି ପଡ଼ିଛି। ତ ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାକାର ବ୍ୟବସ୍ଥା କିଭଳି ରହିଛି ମୃତ୍ୟୁଞ୍ଜୟ?
ହଁ କାଦମ୍ବରୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ ଗଞ୍ଜାମ ଜିଲ୍ଲାର ଯେଉଁ କୁକୁଡ଼ାଖଣ୍ଡି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଆପଣମାନେ ଦେଖିପାରୁଛନ୍ତି ସମସ୍ତ ବ୍ୟବସ୍ଥା, ସରକାରଙ୍କର ସମସ୍ତ ବ୍ୟବସ୍ଥା ଅଛି ଏଠି। ମେଡ଼ିସିନ ଅଛି, ଯେଉଁ ରୋଗୀକୁ ନେବା ପାଇଁ 108 ଆମ୍ବୁଲାନ୍ସ ଅଛି, 102 ଆମ୍ବୁଲାନ୍ସ ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଦୁଃଖର କଥା ହେଉଛି ଏଠି ଯେଉଁ କର୍ମଚାରୀଙ୍କର ଅଭାବ ରହିଛି। ଗୋଟେ କଥା ହେଉଛି ମେଡ଼ିକାଲକୁ ଯିଏ ସୁପରିଚାଳନା କରିବ, ଯେଉଁ ମେଡ଼ିକାଲ ଅଫିସର, ମେଡ଼ିକାଲ ଅଫିସରଙ୍କର ପଦବୀ ଖାଲି ଅଛି। ଏହା ସହିତ ଯେଉଁ ନର୍ସ ରହିବା କଥା, ଆବଶ୍ୟକୀୟ ନର୍ସ ରହିବା କଥା, ଏଠି ନର୍ସ ନାହାନ୍ତି। ଯେହେତୁ କୁକୁଡ଼ାଖଣ୍ଡି ଉପରେ ଚାରୋଟି, ଯେଉଁ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଏହାର ଉପରେ ଚାରୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ଭର କରୁଛି ଏବଂ ପ୍ରାୟ 200ରୁ ଅଧିକ ଗାଁ ର ଯେଉଁ ରହିଛନ୍ତି ଜନସାଧାରଣ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ପ୍ରତିଦିନ ପ୍ରାୟ ଏଠୁ 150ରୁ ଅଧିକ ରୋଗୀ ଆସନ୍ତି ନିଜର ଯେଉଁ ଚିକିତ୍ସା କରିବା ପାଇଁ। ତା ତୁଳନାରେ ଦେଖିବାକୁ ଗଲେ ଏଇଠି ଯେଉଁ ରହିବା କଥା, ଯେଉଁ ଗାଇନିକ୍ ସ୍ପେଶାଲିଷ୍ଟ ରହିବା କଥା, ମେଡ଼ିସିନ ସ୍ପେଶାଲିଷ୍ଟ କଥା ରହିବା କଥା, ଏଠି ନାହାନ୍ତି। ମୁଖ୍ୟ କଥା ହେଉଛି ମେଡ଼ିକାଲ ଅଫିସର କିଛି ଦିନ ହେଲା ଖାଲି ବି ପଡ଼ିଛନ୍ତି। ମୋ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କଠୁ ଶୁଣିବା ସେମାନଙ୍କର କ'ଣ ରହିଛି ସମସ୍ୟା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ କୁକୁଡ଼ାଖଣ୍ଡି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଅବ୍ୟବସ୍ଥା ରହିଛି, କେତେ ସଫର ହେଉଛନ୍ତି ଆପଣ?
କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି ଖାଲି ଆମ କୁକୁଡ଼ାଖଣ୍ଡି ବ୍ଲକ ନୁହଁ, ଏ ପାଖାପାଖି ଅଞ୍ଚଳର ହିଞ୍ଜିଳିକାଟୁ ବ୍ଲକର ମଧ୍ୟ ବହୁତ ଲୋକ ନିର୍ଭର କରୁଛନ୍ତି ଚିକିତ୍ସା ସୁବିଧା ପାଇଁ। କିନ୍ତୁ ଏଠି ସାଙ୍କସନ୍ଡ ପୋଷ୍ଟ ଥିଲେ ମଧ୍ୟ ଏଠି ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି। ତେଣୁ ଗର୍ଭବତୀ ମହିଳା ଏବଂ ଶିଶୁ ଏମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ତା ସହିତ ବଡ଼ ଜିନିଷ ହେଉଛି ମେଡ଼ିକାଲ ଅଫିସର ନାହାନ୍ତି। ଆମର ଏଠି ଥିଲେ ମନମୋହନ ବିଷୋୟୀ ସାର୍ ଥିଲେ ମେଡ଼ିକାଲ ଅଫିସର। ସେ ଭଲ ଏ ମେଡ଼ିକାଲକୁ ଚଲେଇଥିଲେ, ଚିକିତ୍ସା ସହିତ ଆଡ଼ମିନିଷ୍ଟ୍ରେସନ ମଧ୍ୟ ଠିକ୍ ଭଲ ଭଲ ଥିଲା। କିନ୍ତୁ ମାସାଧିକ କାଳ ହେଲା ସିଏ ଟ୍ରାନ୍ସଫର ହେଇଗଲା ପରେ ଏବେ ତାଙ୍କ ଜାଗାରେ ସିଏ ତ ଆସିପାରିବେନି, କିନ୍ତୁ ତାଙ୍କ ସହିତ ତାଙ୍କ ଭଳି ଜଣେ ଦକ୍ଷ ଲୋକକୁ ଆମେ ଆସିବା ଚାହୁଁଛୁ।
ନିଶ୍ଚିତ ଭାବେ ଗୋଟେ ଭଲ ଡାକ୍ତର ଚାହୁଁଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବେ ଆଜ୍ଞା, ଏଠି ଯେଉଁ ଏତେ ଯେଉଁ 200 ଖଣ୍ଡ ଗାଁର ଏଠି ଲୋକ ନିର୍ଭର କରୁଛନ୍ତି, ଯଦି ଦିନର କଥା ଅଲଗା, ଯଦି ରାତିର କଥା ଦେଖିବା, ଯଦି କାଳେ ଯଦି କିଛି ପେସେଣ୍ଟ ଆସନ୍ତି ତ ସେମାନଙ୍କ ପାଇଁ ସବୁ କ'ଣ ବ୍ୟବସ୍ଥା ରହିଛି? ଡକ୍ଟର ସେ ହିସାବରେ ଅଛନ୍ତି କି ସୁବିଧାରେ?
ରାତିରେ କଥା ଦେଖିବାକୁ ଗଲେ ଗୋଟେ ଡକ୍ଟର ନାଇଟ୍ ସିଫ୍ଟ ରହିଥାଉଛନ୍ତି, ଆଉ କେ ଖ୍ରୀଷ୍ଟାନ ଦିଦି ଥିବାରୁ ମେଡ଼ିକାଲଟି ଚାଲିଛି। ତାଙ୍କେ ଯଦି ନଥାନ୍ତେ ମେଡ଼ିକାଲ ପୁରା ଶୂନ୍ୟ ହେଇଯାନ୍ତା। ତାଙ୍କେ ଥିବାରୁ ଯେଉଁମାନେ ରାତିରେ ଆସିଲେ ମଧ୍ୟ ତାଙ୍କେ ଲୋକ ଆରେଞ୍ଜମେଣ୍ଟ କରିଦେଉଛନ୍ତି।
ଆଉ ଗୋଟେ କଥା କହିବା, ଯଦି ସ୍ୱାସ୍ଥ୍ୟ କେନ୍ଦ୍ର କଥା ଦେଖିବା, ଯେଉଁ ଏଠି ଯେଉଁ ରହିଛି କୁକୁଡ଼ାଖଣ୍ଡିରେ ରହିଛି, ସମସ୍ତ ପ୍ରକାର ସୁବିଧା ରହିଛି, ତ କ'ଣ ପାଇଁ ଏଠି ଡକ୍ଟର ଦେଉନାହାନ୍ତି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଏଠାରେ ବର୍ତ୍ତମାନ ଥିଲେ ଜଣେ ମନମୋହନ ବିଷୋୟୀ, ଯିଏକି ମେଡ଼ିକାଲ ସ୍ପେଶାଲିଷ୍ଟ ଥିଲେ।
ମେଡ଼ିସିନର। ବର୍ତ୍ତମାନ ତ କେହି ନାହାନ୍ତି, ସିଏ ଥିବା ଭିତରେ ଲୋକ ଲାଇନ୍ ଲାଗନ୍ତି। ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲେ ମଧ୍ୟ ଏଠାରେ 4ଟା ଡକ୍ଟର ନିହାତି ଦରକାର। ପରନ୍ତୁ ବର୍ତ୍ତମାନ ଗୋଟିଏ ଡକ୍ଟର ରହିଛନ୍ତି ଯିଏକି ପରମାନେଣ୍ଟ, ସିଏ ବର୍ଷେ ମଧ୍ୟ ହେଇନାହାନ୍ତି। ଆଉ ଗୋଟେ ତ ଅଛନ୍ତି, ସିଏ କଣ୍ଟ୍ରାଚୁଆଲ। କିନ୍ତୁ ଏଠାରେ ସ୍ପେଶାଲିଷ୍ଟ କିଛି ଦେଲେ ଉନ୍ନତ ହେଇଥାନ୍ତା। ବହୁତ ପୁରାତନ ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ଇଏ ସ୍ୱାସ୍ଥ୍ୟକେନ୍ଦ୍ର। ଦେଖନ୍ତୁ, ଯଦି ଆମେ MBC ତରଫରୁ ସରକାରଙ୍କୁ ନିବେଦନ କରୁଛୁ ଯେ ଅତି ଶୀଘ୍ର ଯଦି ଡାକ୍ତର ନ ଦିଆଯାଏ, ତେବେ ଆମେ ମଧ୍ୟ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ଲୋକଙ୍କର ମଧ୍ୟରେ ଅସନ୍ତୋଷ ରହିଛି, ଯିଏ ମେଡ଼ିକାଲକୁ ଯାହା ଉପରେ ନିର୍ଭର କରୁଛନ୍ତି। କୃଷ୍ଣା ଦିଦି କଥା କହିବା, ବର୍ତ୍ତମାନ କୃଷ୍ଣା ଦିଦି ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବା, ଟୋଟାଲ ଯଦି ମେଡ଼ିକାଲର ଯଦି ସ୍ଥିତି ଦେଖିବା, କେତେ ଆବଶ୍ୟକତା ରହିଛି ଆଉ ଲୋକଙ୍କର ୱାଣ୍ଟିଂ କ'ଣ ରହିଛି ଆଉ କେତେ କାମ କରୁଛନ୍ତି ଏଠି?
ଏଠି ବହୁତ ପୋଷ୍ଟ ଖାଲି ଅଛି। ଏଠି ତ ମେନ୍ ହେଲା ଆମର DDO power ଯିଏ ଥିଲେ ଆମର ସାର୍ ବିଷୟ ସାର୍, ବିଷୟ ସାର୍ଙ୍କର ଟ୍ରାନ୍ସଫର୍ ହେଇଯାଇଛି। ବହୁତ ରୋଗୀ ଆସିକି ଫେରିକି ଯାଉଛନ୍ତି। ଏଇଟା ବହୁତ ମାନେ କଷ୍ଟ ଲାଗୁଛି। ବହୁତ ଲୋକ ଫୋନ୍ କରିକି ପଚାରୁଛନ୍ତି, ସାର୍ ଆସିଲେ କି, ଆସିବେ କି? ଆମେ କହିପାରୁନୁ ଯେ ଟ୍ରାନ୍ସଫର୍ ହେଇକି ପଳେଇବେ, କାରଣ ସେମାନେ ସେବା ପାଆନ୍ତୁ। ଆଉ ଅନ୍ୟ ମେଡ଼ିକାଲ ଅଫିସର ଅଛନ୍ତି, ସେମାନେ ବି ସେବା କରୁଛନ୍ତି। କିନ୍ତୁ ବିଷୟ ସାର୍ ମେଡ଼ିସିନ ସ୍ପେଶାଲିଷ୍ଟ ଯେହେତୁ ତାଙ୍କର ଟ୍ରିଟମେଣ୍ଟ, ତାଙ୍କ ବ୍ୟବହାର ଯେଉଁ ଭଲ, ସେଇଥିପାଇଁ ଲୋକ ବହୁତ ଖୋଜୁଛନ୍ତି ଆଉ ଲାଇନ୍ ଲାଗୁଥିଲେ, ବହୁତ ଦୂରରୁ ମଧ୍ୟ ପେସେଣ୍ଟ ଆସନ୍ତି। ତେଣୁକରି ଆମେ ବହୁତ ଦୁଃଖ କରୁଛୁ ଯେ ଆମର ଭଲ ସାର୍ ପଳେଇଗଲେ। ଆମକୁ ଏବେ ଗୋଟେ ସାର୍, ବହୁତ ପୋଷ୍ଟ ବି ଏଠି ଖାଲି ଅଛି, ବହୁତ ପୋଷ୍ଟ 5T ସରକାରର ଆମେ ବି କରିବାକୁ ରାଜି ଅଛୁ, ଆମେ କରୁଛୁ ମଧ୍ୟ, କିନ୍ତୁ ବହୁତ ପୋଷ୍ଟ ଖାଲି ଅଛି। ଦେଖନ୍ତୁ, ନର୍ସ ପୋଷ୍ଟ ବି 2ଟା ଖାଲି ଅଛି, ଆହୁରି ଆଟେଣ୍ଡାଣ୍ଟ ପୋଷ୍ଟ ବି ଖାଲି ଅଛି, ବହୁତ ପ୍ରକାର ପୋଷ୍ଟ ଖାଲି ଅଛି ଆଉ ଲୋକମାନେ ହଇରାଣ ହେଉଛନ୍ତି। ଆମେ ତ ଦରମା DDO power ଆସିନାହାନ୍ତି, ଆଉ ବାର୍ଥ ଡେଥ୍ ଲୋକ ଆସିକି ଏମିତି ଫେରିକି ଯାଉଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ବି ଦେଇ ହେଉନି। ସେଇଥିପାଇଁ ମୁଁ ଚାହୁଁଛି ଯେ ଏ ଅଞ୍ଚଳବାସୀଙ୍କ ପାଇଁ ଯାହା ସୁବିଧା ହେବ ସେ ସୁବିଧା କରିବେ ବୋଲି ମୋର ଅନୁରୋଧ।
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଯେଉଁ ଡାକ୍ତରଖାନାର କର୍ମଚାରୀମାନେ କି ଶୀଘ୍ର ଗୋଟେ ମେଡ଼ିକାଲ ଅଫିସର ଏଠି ଯୋଗାଇ ଦିଅନ୍ତୁ।
ନିହାତି ଭାଇ ମୃତ୍ୟୁଞ୍ଜୟ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି କୁକୁଡ଼ାଖଣ୍ଡି ମେଡ଼ିକାଲ ପରିସରରୁ ସେଠାରେ ବର୍ତ୍ତମାନ 4ଟି ବ୍ଲକର ଲୋକମାନେ ନିର୍ଭର କରୁଛନ୍ତି, ପ୍ରାୟ 150ରୁ 200 ଲୋକମାନେ ନିର୍ଭର କରୁଛନ୍ତି। ଯଦି ଦେଖିବା, ଜିଲ୍ଲା ପ୍ରଶାସନ ବ୍ରହ୍ମପୁର MKCG ମେଡ଼ିକାଲକୁ ଫୋକସ୍ କରୁଛନ୍ତି, ସିଟି ମେଡ଼ିକାଲକୁ ମଧ୍ୟ ଫୋକସ୍ କରୁଛନ୍ତି, ଯାହାକି ସୂଚନା ମିଳିଛି। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହି ମେଡ଼ିକାଲକୁ କାହିଁକି ଫୋକସ୍ କରୁନାହାନ୍ତି, କାହିଁକି ତାଙ୍କର ଦୃଷ୍ଟି ଅଢୁଆଳରେ ରହିଯାଇଛି, କୋଉଠି ରହିଛି ତ୍ରୁଟି?
ହଁ, ଦେଖନ୍ତୁ, ବର୍ତ୍ତମାନ କହିବା ଯେଉଁ ବ୍ରହ୍ମପୁରର ଯେଉଁ ସିଟି ମେଡ଼ିକାଲ କଥା କୁହନ୍ତୁ କି MKCG medical କଥା କୁହନ୍ତୁ, ଯେଉଁ ଗଞ୍ଜାମ ଜିଲ୍ଲାପାଳ ଅଚାନକ ଯେଉଁ ସିଟି ମେଡ଼ିକାଲକୁ ଗ୍ରସ୍ତ କରିଛନ୍ତି ଏବଂ ବ୍ରହ୍ମପୁର SP ଅଚାନକ MKCG medical ଗ୍ରସ୍ତ କରିଛନ୍ତି। ତ ଏଠିକାର ଯେଉଁମାନେ ମଧ୍ୟ ରହିଛନ୍ତି କର୍ମଚାରୀ, ଏମାନେ ମଧ୍ୟ ଚାହୁଁଛନ୍ତି କେହି ଜଣେ ଗୋଟେ ଅଫିସର ଆସନ୍ତୁ, ଯେଉଁ କୁକୁଡ଼ାଖଣ୍ଡି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏଠି ଅଚାନକ ପରିଦର୍ଶନ କରନ୍ତୁ, ଏଠି ଯାହା ରହିଥିବା ସମସ୍ୟା ବୁଝନ୍ତୁ ଏବଂ ଏ ଯେଉଁ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ମୋ ସହିତ ଅଛନ୍ତି, କ'ଣ କହିବା ଆଜ୍ଞା, ଯେଉଁ 5T ଯେଉଁ ରହିଛି ସରକାରଙ୍କର ଯୋଜନା, ଏଠି ଯେଉଁ କୁକୁଡ଼ାଖଣ୍ଡି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ଯେଉଁ ସୁଧାରିବା ପାଇଁ କେତେ ଚେଷ୍ଟା କରିବା ଦରକାର ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ଆମର ଏଠି ତ ଇନଡୋରର ବ୍ୟବସ୍ଥା ସେମିତି କିଛି ନାହିଁ, ବିଲ୍ଡିଂ ଷ୍ଟ୍ରକ୍ଚର ପୁରା କମ୍ ଅଛି, ବୁଝିଲେ। ଆଉଟଡୋର ସିନା ଅଛି, ଇନଡୋର ବ୍ୟବସ୍ଥା ସେମିତି କିଛି ନାହିଁ। ଆଉ ଡକ୍ଟରର ଆକ୍ଚୁଆଲି ସର୍ଟେଜ୍ ଅଛି। ଡକ୍ଟର ମାନେ ଅନୁଷ୍ଠାନର ମୁଖ୍ୟ ଯେ ଇନଚାର୍ଜ, ସିଏ ଆଜିକି ମାସେ ହେଲା ଆବସେଣ୍ଟ, ତାଙ୍କ ବଦଳରେ କାହାକୁ ଦେଇନାହାନ୍ତି। ଆଉ ସେଥିପାଇଁ ସେ ପ୍ରକାର ପ୍ରୋଗ୍ରାମ ଫୋଗ୍ରାମ ସବୁ ଜାଗା ଟିକେ ହାମ୍ପେ ରହୁଛି। ଆଉ
ଅଚାନକ କିଛି ଅଫିସର ଆସିବେ, ଏଠି ଗ୍ରସ୍ତ କରିବେ, ଦେଖିବେ, ସମସ୍ୟା ବୁଝିବା ପାଇଁ ଆପଣ ଅନୁରୋଧ କରିବେ କି?
ହଁ, ନିଶ୍ଚୟ ଅନୁରୋଧ କରିବୁ ନା। ଆସିଲେ ତାଙ୍କ କୋର୍ଡ଼ିନେସନରେ ରହିବ ନା। ଅଫିସର ଆସିଲେ ଆମେ ତାଙ୍କୁ କହିଲେ ସିଏ ସେଇଟା ଫାର୍ଦର କଲେକ୍ଟରଙ୍କୁ ଜଣାଇବା, ଉପର ଲେଭେଲରେ ଜଣାଇଲେ ଆମର ପ୍ରୋବ୍ଲେମଟା ସଲ୍ଭ ହେବ।
ଆଉ ଦେଖିପାରୁଥିବେ ଏଠିକାର ଯେଉଁ ରହିଛନ୍ତି କର୍ମଚାରୀ, ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି ଯେ କେହି ଜଣେ ଅଫିସର ଆସନ୍ତୁ, ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖନ୍ତୁ ଏବଂ ଯାହା ଯାହା ସମସ୍ୟା ରହିଛି ସବୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ ସିଧାସଳଖ ସୂଚନା ଦେଉଥିଲେ କି କୁକୁଡ଼ାଖଣ୍ଡି ମେଡ଼ିକାଲରୁ, ମେଡ଼ିକାଲ ପରିସରରୁ ଏବଂ ନିହାତି ମାନେ ରୋଗୀମାନେ ମଧ୍ୟ ସେଠାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ସାଧାରଣ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କେବେ ଏହି ମେଡ଼ିକାଲ ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବ ତା ଉପରେ ରହିଛି ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ।